ଦାସ ଏବଂ ତାଙ୍କ ସାଥୀ ଚମତ୍କାର ପ୍ରଦର୍ଶନ କରିଛନ୍ତି। ତେବେ ଆମର କୌଣସି ଦଳ କେହି କାହାଠାରୁ ମଧ୍ୟ କମ୍ ନୁହନ୍ତି। ଏବେ ଯିଏ ଆମର ଦ୍ୱିତୀୟ ପ୍ରତିଯୋଗୀ ମଞ୍ଚ ଉପରକୁ ଆସିବେ, ସେ ଗତ 2 ବର୍ଷ ହେଲାଣି ଚମ୍ପିଆନ ହୋଇ ଆସୁଛନ୍ତି ଏବଂ ରନିଂ ସିଲ୍ଡ ଏବେ ତାଙ୍କ ହାତରେ। ତେବେ ଏବେ ଦେଖିବା ରନିଂ ସିଲ୍ଡ ଏଥରର ସିଏ ନେଉଛନ୍ତି ନା ଅନ୍ୟ କାହା ହାତକୁ ଚାଲି ଯାଉଛି। ଏବେ ଆମ ଦ୍ୱିତୀୟ ପ୍ରତିଯୋଗୀକୁ କରତାଳି ଦେଇ ସ୍ୱାଗତ କରନ୍ତୁ, ଯେ ହେଉଛନ୍ତି ରାଜନାଥ ଭଞ୍ଜ ଏବଂ ତାଙ୍କ ସାଥୀ। କହୁ କହୁ ଆମର କୃଷ୍ଣଙ୍କର ଦୁଇ ବନ୍ଧୁ ସୁବଳ ଏବଂ ମଧୁମଙ୍ଗଳ ଆସି ପହଞ୍ଚି ଗଲେଣି। ଏବେ ଆସିବେ କୃଷ୍ଣ ମାନେ ରାଜନାଥ ଭଞ୍ଜ।
ଯା ରାଜା, ତୋ ନା ସେଇଟା ଡକାଇଲାଣି। ମୁଁ ଯିବିନି।
ରାଜା, ମୋ ସୁନା ପୁଅଟା ଅବାଧ୍ୟ ନା। ଦେଖ, ତୋ ସାଙ୍ଗମାନେ ତୋତେ ଅପେକ୍ଷା କରିଥିବେ, ଯା।
କରିଥାନ୍ତୁ, ମା ନ ଆସିବା ମୁଁ ଯିବିନି।
ଟିକେ ଜଲ୍ଦି ଚାଲ। ଆହୁରି ଜଲ୍ଦି ଚାଲ। ଆହୁରି ଜଲ୍ଦି।
ରାଜନାଥ ଭଞ୍ଜଙ୍କର ପିତାମାତାଙ୍କୁ ମୁଁ ଅନୁରୋଧ କରୁଛି, ସେ ତାଙ୍କୁ ମଞ୍ଚକୁ ପଠାନ୍ତୁ। ଏପଟେ ଆମ ପ୍ରତିଯୋଗିତାରେ ବିଳମ୍ବ ହେଉଛି।
ଏ ଆମେ ତ ପଳେଇଲୁ, ରାଜା କାଇଁ?
ରାଜନାଥ ଭଞ୍ଜଙ୍କୁ ଅନୁରୋଧ କରାଯାଉଛି, ସେ ଶୀଘ୍ର ମଞ୍ଚ ପାଖକୁ ଆସନ୍ତୁ। ଯଦି ସେ ଗୋଟେ ମିନିଟ୍ ଭିତରେ ମଞ୍ଚ ପାଖକୁ ନ ଆସନ୍ତି, ତେବେ ଆମେ ବାଧ୍ୟ ହୋଇ ପରବର୍ତ୍ତୀ ଦଳଙ୍କୁ ମଞ୍ଚକୁ ନିମନ୍ତ୍ରଣ କରିବୁ ଏବଂ ଏହି ପ୍ରତିଯୋଗିତାରେ ରାଜନାଥ ଭଞ୍ଜଙ୍କୁ ବାଦ ଦିଆଯିବ।
ଦେଖ ବାବା, ମୋ କଥା ମାନ, ଯା।
ନାଇଁ, ମୁଁ ଯିବିନି ମା।
ଧନ, ମୁଁ ଟିକେ ଡେରି ହେଇଗଲା। ନେ ବଂଶୀଟା ନେ। ହାତ ଦେଖେଇଲୁ, ଟିକେ ଧରଲା। ଏଇଟା ହଉଛି ଗୁରୁଦେବଙ୍କର ଆଶୀର୍ବାଦ। ଆଉ ତୋର ଏବେ କିଛି ଅସୁବିଧା ହବନି। ତୁ ନା କମ୍ପିଟିସନରେ ଫାର୍ଷ୍ଟ।
ମା, ତମେ ଆସିଗଲଣି ମାନେ ମତେ ଆଉ କେହି ହରେଇ ପାରିବେନି। ଦେଖିବ, ମୁଁ ନିଶ୍ଚୟ ଜିତିବି।
ହଁ, ତୁ ଠିକ କହିଛୁ। ଆରେ, ବହୁତ ଡେରି ହେଇଗଲାଣି, ସେମାନେ ଅନେକ ଥର ଡାକିଲେଣି। ଚାଲ।
ଅପେକ୍ଷାର ଫଳ ସବୁବେଳେ ମିଠା। ଆପଣମାନେ ସମସ୍ତେ ଜାଣିଛନ୍ତି, କୃଷ୍ଣ ହେଉଛନ୍ତି ଟିକେ ଛଳିଆ। ଅନ୍ୟମାନଙ୍କ ସହିତ ନ ଛଳନା କଲେ ତାଙ୍କୁ ଜମା ଭଲ ଲାଗେନି। ଆପଣମାନେ ତ ଜାଣିଥିବେ, କୁନି କୃଷ୍ଣଙ୍କର ଲବଣୀ ଚୋରି, ତାଙ୍କ ଦୁଷ୍ଟାମି ଏବଂ ତାଙ୍କ ଛଳନା ଭାବ ସମସ୍ତଙ୍କୁ ବେଶ ମୁଗ୍ଧ କରେ। ଆଜିର କୃଷ୍ଣ ଟିକେ ଛଳ କରି ଡେରି କରିଦେଲେ ସିନା, ହେଲେ ଏବେ ସେ ଆସିଗଲେଣି।
ମୁଁ ଆଶା କରୁଛି ଏବେ ତାଙ୍କୁ ଦେଖିବା ପରେ ଆପଣ ଆପଣଙ୍କର କଷ୍ଟ ନିଶ୍ଚୟ ଭୁଲିଯିବେ। ଏବେ ମଞ୍ଚକୁ ଆସୁଛନ୍ତି ଆମେ ଯାହାକୁ ଏତେ ସମୟ ଧରି ଅପେକ୍ଷା କରିଥିଲେ, ରାଜନାଥ ଭଞ୍ଜ ଏବଂ ତାଙ୍କ ସାଥୀ। ଆସନ୍ତୁ, କରତାଳି ଦେଇ ତାଙ୍କୁ ସ୍ୱାଗତ କରନ୍ତୁ।
କିନ୍ତୁ ଏଇଟା ତ ଠିକ୍ ହବନି। ଆମେ ଆମ ନିଜ ଲୋକଙ୍କ ସହିତ ଛଳନା କେମିତି କରିପାରିବା? ମୋ ପୁଅର ବାହାଘର ହଉ, ସେଇଟା ମୁଁ ଚାହେଁ, କିନ୍ତୁ ଏମିତି ଭାବେ ନୁହେଁ। ଏସବୁ ମୋ ନୀତି ବିରୁଦ୍ଧ। ମୋତେ କ୍ଷମା କରିବେ, ଏସବୁ ମୁଁ କରିପାରିବି।
ଜେଜେମା, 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 ମତେ ଗୋଟେ ଅସୁର ଅସୁରୁଣୀ ଗପ କହ ନା।
ମତେ ଭାରି ବାଧା ଲାଗୁଛି ଲୋ ମା, ଦେହଟା ଟିକେ ଭଲ ଲାଗୁନି, ଆଉ କେତେବେଳେ କହିବି।
କଣ ହେଇଛି ଜେଜେମା? ତମ ଦେହ କଣ ହେଇଛି?
କିଛି ହେଇନି ଲୋ ମା, ତୁ ବ୍ୟସ୍ତ ହନା, ମୁଣ୍ଡଟା ମୋର ଟିକେ ବିନ୍ଧୁଛି।
ହଉ, ତମ କୋଳରେ ଶୋଇପଡ଼, ମୁଁ ତମ ମୁଣ୍ଡ ଚିପିଦେବି। ଆସ ଶୁଅ।
ତୋତେ କାଟିବ ଲୋ ଧନ।
ଶୋଇପଡ଼, ଦେଖ ଦୁଷ୍ଟାମି ନାହିଁ, ଆସ। ଗୁଡ ସୁନା ଜେଜେମା।
ତୁ ମୋ ନାତୁଣୀ ନା ମୁଁ ତୋ ନାତୁଣୀ ଲୋ? ତୁ କୁନି କୁନି ହାତରୁ କେତେ କାଟୁଥିବ। ମୋ କୋଳରେ ଟିକେ ଶୋଇପଡ଼। ପ୍ରିୟଦର୍ଶିନୀ ମନ ବଦଳି ଏ ବାହାଘର ପାଇଁ ରାଜି ହେଇଯାନ୍ତା କି, ମୋ ନାତୁଣୀଟା ରାଣୀ ହେଇ ରହନ୍ତା। ହେ କୃଷ୍ଣ, କିଛି ଗୋଟେ ଚମତ୍କାର କର ପ୍ରଭୁ।
ରାଜା, ରାଜା, କଣ ହେଲା ମୋ ପୁଅର? ମୋ ଧନର କଣ ହେଲା?
ରାଜା,
ରାଜା, ରାଜା, ମୋ ଧନର କଣ ହେଲା?
ରାଜା,
ରାଜା, ରାଜା,
ଉଠ ରାଜା, ରାଜା,
ରାଜା, ଏ ରାଜା, ରାଜା,
ଉଠ ବାପା, ଆଖି ଖୋଲ, ତୋର କିଛି ହେଇନି। ରାଜା, ଆଖି ଖୋଲ ବାପା,
ଆଖି ଖୋଲ ରାଜା, ରାଜା,
ରାଜା, କେତେ ରକ୍ତ ବହୁଛି। ରାଜା, ଆଖି ଖୋଲ ଧନ, ଆଖି ଖୋଲ। ରାଜା, ଧନଟା ଉଠ ପରା କହୁଛି, ଧନ ଉଠ। ରାଜା।
ଯା, ଆଉ ଡେରି କରିବାନି, ଆମେ ଡକ୍ଟରଙ୍କୁ ଡାକିବା।
ଡାକ୍ତର କାହିଁ ଦେଖେଇବା? ତାର କିଛି ହେଇନି, ସେ ଗୁରୁଜୀଙ୍କର ରକ୍ଷା କବଚ ପିନ୍ଧିଛି, କିଛି ବି ହେଇପାରିବନି। ସେ ଉଠିବ। ରାଜା, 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 ରାଜା।
ରାଜାର ଅବସ୍ଥା ଭଲ ନାହିଁ, ଯେତେ ଶୀଘ୍ର ହେବ ଆମେ ଡକ୍ଟରକୁ ଦେଖେଇବା ଦରକାର, ନହେଲେ କିଛି ବି ହେଇପାରେ।
କାଲି ରାତିରେ ମୁଁ ଧ୍ୟାନରେ ବସିଥିଲା ବେଳେ ତମ ପରିବାର ପାଇଁ ଗୋଟେ ବିପଦର ସୂଚନା ପାଇଲି। ଏଇଟା ଠାକୁରଙ୍କ ଅଙ୍ଗରେ ଲାଗିଥିବା ପାଟର ସୂତା, ଏଇଟାକୁ ରାଜା ହାତରେ ବାନ୍ଧିଦେବ। ଏ ମନ୍ତୁରା ସୂତା ରାଜାକୁ ସବୁ ବିପଦରୁ ଉଦ୍ଧାର କରେ।
ରାନୀ, ଆ ଖାଇବ।
ହଁ ମା, ମୁଁ ଆଗ ଏଇ ପ୍ରୋଜେକ୍ଟଟା ସାରିଦିଏ, ତାପରେ ଖାଇବି। କାଲି ଏଇ ପ୍ରୋଜେକ୍ଟଟା ସ୍କୁଲରେ ସବମିଟ୍ କରିବାର ଅଛି ତ, ସେଇଥିପାଇଁ ବନଉଛି। ଆଉ ସବମିଟ୍ ନ କଲେ ମିସ୍ ମାରିବେ।
ଖାଇକିରି ଆସି କଲେ ହବନି? ମୁଁ ତୋ ପାଇଁ ବଢ଼ିଆ ରସମଲେଇ କରିଛି, ଦେଖିଲେ ନା ତୋ ପାଟିରୁ ନାଳ ବୋହିବ।
ମୁଁ ଆଉ ରୋହନ ତ ରସମଲେଇ ଖାଇ ଦେଇଥିଲୁ।
ତାକୁ ଛାଡ଼ି ଆଉ ରସମଲେଇ ବି ମୁଁ କରିକି ରଖିଥିଲି।
ଓ, କାଳେ ବିଲେଇ ଖାଇଦେବ, ସେଇଥିପାଇଁ ସବୁ ରସମଲେଇ ବାହାର କରିନଥିଲା ନାଇଁ?
ଦେଖୁଛ ତ ବୋଉ, କେତେ ବଦମାସ ହେଲାଣି। ହଉ ଛାଡ଼ ସେ କଥା, ଆ ଖାଇବ।
ଆଉ ଟିକେ ବାକି ଅଛି ମା, ମୁଁ ସାଙ୍ଗେ ସାଙ୍ଗେ ସାରିଦେଇକି ଯାଉଛି।
ହଉ, ଶୀଘ୍ର କାମ ସାରି ଆସିବୁ।
କଣ ହେଲା ରାନୀ?
ମା, ମୋ ହାତ କଟିଗଲା।
ହଁ, କୁହନ୍ତୁ ଇନ୍ଦ୍ରବାବୁ।
ଡକ୍ଟର, ଆପଣ କୋଉଠି ଅଛନ୍ତି?
କ'ଣ ହେଇଛି? ଆପଣ ଭାରି ଟେନସନ୍ ହେଲା ଭଳିଆ ଜଣାପଡ଼ୁଛନ୍ତି।
କଥା କ'ଣ କି, ରାଜା ସ୍କୁଲରେ ପରଫର୍ମ କଲାବେଳେ ଷ୍ଟେଜରୁ ପଡ଼ିଗଲା। ଆମେ ତାକୁ ହସ୍ପିଟାଲ ନେଇକି ଯାଉଛୁ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଆକ୍ଚୁଆଲି ଆପଣଙ୍କ ଏରିଆରେ ହିଁ ଅଛି। ଜଣେ ସିରିୟସ୍ ପେସେଣ୍ଟକୁ ଦେଖା କରିବା ପାଇଁ ଆସିଥିଲି। ଆପଣ ହସ୍ପିଟାଲ ନ ଆସି ଘରେ ଯାଇ ପହଞ୍ଚନ୍ତୁ। ମୋ ସାଙ୍ଗରେ ନର୍ସ ବି ଅଛନ୍ତି, ଆମେ ଯାଇ ସାଙ୍ଗେ ସାଙ୍ଗେ ଆପଣଙ୍କ ଘରେ ପହଞ୍ଚୁ। ଆପଣଙ୍କ ଫ୍ୟାମିଲି ଡକ୍ଟର ହିସାବରେ it is my duty.
ଠିକ୍ ଅଛି, ଟିକେ ଜଲ୍ଦି।
ମୁଁ ଏଇ ସାଙ୍ଗେ ସାଙ୍ଗେ ଗାଡ଼ିରେ ବସିଲି, ରଖୁଛି।
ଡକ୍ଟର ଆସୁଛନ୍ତି ଘରକୁ। ଏ ଘରକୁ ଚାଲ।
କାଲି ରାତିରେ ମୁଁ ଧ୍ୟାନରେ ବସିଥିଲା ବେଳେ ତମ ପରିବାର ପାଇଁ ଗୋଟେ ବିପଦର ସୂଚନା ପାଇଲି।
ସବୁବେଳେ ଅନ୍ୟମନସ୍କ ହେଇ କାମ କରୁଛୁ, ହାତ କଟିଗଲା ନା?
ଟିକେ ବି ହୁସିଆରି ହଉନୁ? ଛୁରୀଟାକୁ ଧରିଛୁ, ଦେଖି ଚାହିଁ ଟିକେ କାଟନ୍ତୁନି।
ମୋ ହାତ ତ କଟିଗଲା, ମୋ ପ୍ରୋଜେକ୍ଟ କେମିତି ତିଆରି ହବ?
କେମିତିଆ ପିଲା କେଜାଣି, ହାତ କଟିଯାଇଛି ସେ ଚିନ୍ତା ନାହିଁ, ଘର କେମିତି ହବ ସେ ଚିନ୍ତା। ତୁ ମନ ଦୁଃଖ କରନି, ତୋ ପ୍ରୋଜେକ୍ଟ ତିଆରିରେ ମୁଁ ତୋର ହେଲ୍ପ କରିବି।
ସତ କହୁଛ? Thank you ମା।
ମା ସିନା ଘର ତିଆରି କରିବାରେ ସାହାଯ୍ୟ କରିବ, ରସମଲେଇ ଖାଇବୁ କେମିତି?
କାହିଁକି?
ତୋ ହାତଟା କଟିଗଲା ନା।
ମୋ ହାତରେ କାହିଁ ଖାଇବି କି? ତମେ ତମ ହାତରେ ତ ମତେ ଖୁଆଇଦବ।
ଏ ଭାରି ବୁଦ୍ଧି ତ, ଦେଖୁଛୁ ବୋଉ, ଛୁଆ ସିନା ବକଟେ, ଗାଁ ଗୋଟାକର ବୁଦ୍ଧି ମୁଣ୍ଡରେ ଅଛି।
ଲେଟ୍ କରୁଛନ୍ତି କାହିଁକି? ଏତେବେଳକୁ ତ ସେ ପହଞ୍ଚିଯିବା କଥା। କ'ଣ କରିବି? ରାଜାକୁ ହସ୍ପିଟାଲ ନେଇଯିବି? ନାଇଁ, କିନ୍ତୁ ହସ୍ପିଟାଲ ନେଇଗଲେ ତ ବହୁତ ଲେଟ୍ ହେଇଯିବ। ଓହ, ଡକ୍ଟର ଆସୁନାହାନ୍ତି କାହିଁକି?